ଲମ୍ବି ଚାଲିଛି ଅର୍ପିତା ପାର୍ଥଙ୍କ ସମ୍ପତ୍ତି ତାଲିକା। ଏକାଠି ଫାର୍ମ ହାଉସ୍ କିଣିଥିଲେ, ନାଁ ଥିଲା ଅପା। ପଶ୍ଚିମବଙ୍ଗର ଶିକ୍ଷକ ଦୁର୍ନୀତି ମାମଲାରେ ବହିଷ୍କୃତ ମନ୍ତ୍ରୀ ଓ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ କଳା କାରନାମାର ପର୍ଦ୍ଦାଫାଶ ହେଉଛି। ସମ୍ପତ୍ତି ତାଲିକା ଲମ୍ବି ଚାଲିଥିବାରୁ ଇଡି ବି ତାଜୁବ ହୋଇଛି। ତଦନ୍ତ ବେଳେ ସାମ୍ନାକୁ ଆସିଛି, ପାର୍ଥ ଅର୍ପିତା ମିଳିତ ଭାବେ ଶାନ୍ତି ନିକେତନରେ ଏକ ସମ୍ପତ୍ତି କିଣିଥିଲେ। ଏହା ଥିଲା ଏକ ଫାର୍ମ ହାଉସ୍ ଓ 2012ରେ କିଣାଯାଇଥିବା ଏହି ସମ୍ପତ୍ତିର ମୂଲ୍ୟ ଥିଲା 20 ଲକ୍ଷ। ଆଉ ଉଭୟଙ୍କ ପ୍ରଥମ ଅକ୍ଷରରେ ଫାର୍ମ ହାଉସ୍ର ନାମ ରଖାଯାଇଥିଲା ଅପା।
କେବଳ ଅପା ନୁହେଁ, ଏଭଳି ଅନେକ ସମ୍ପତ୍ତିର ଖୋଲତାଡ଼ କରିବା ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଉଭୟ ବର୍ତ୍ତମାନ ଇଡି ହେଫାଜତରେ ଅଛନ୍ତି ଓ ସେମାନଙ୍କୁ ଜେରା ଚାଲିଛି। ଆଉ ନଗଦ ରାଣୀ ଅର୍ପିତାଙ୍କ ସମ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି।
ଯେତେ ଖୋଜିଲେ ସେତେ ବାହାରୁଛି। କେଉଁଠୁ ଆସିଲା ଏତେ ଟଙ୍କା ଓ ସମ୍ପତ୍ତି? କାହିଁକି ବାରମ୍ବାର ଯାଉଥିଲେ ବିଦେଶ? ଅର୍ପିତାଙ୍କ ଘରୁ କେବଳ ନଗଦ 50 କୋଟିରୁ ଅଧିକ ଟଙ୍କା ଜବତ ହୋଇନାହିଁ, ବରଂ 5 କୋଟିରୁ ଅଧିକ ଟଙ୍କାର ସୁନା ବି ରହିଛି। ଅର୍ପିତାଙ୍କ ନାଁରେ ଥିଲା 5ରୁ ଅଧିକ ନାମୀ ଦାମୀ କାର୍। ଦକ୍ଷିଣ କୋଲକାତା ଫ୍ଲାଟ୍ରେ ଥିବା 4ଟି କାର୍ କେଉଁଆଡ଼େ ଗାୟବ ହୋଇଯାଇଛି। ପଞ୍ଚମ କାର୍କୁ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୁଇଟି କମ୍ପାନୀର ନିର୍ଦ୍ଦେଶକ ଥିଲେ ଅର୍ପିତା। ଅର୍ପିତାଙ୍କ 3ଟି ବ୍ୟାଙ୍କ ଆକାଉଣ୍ଟ ଅଚଳ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଆକାଉଣ୍ଟରେ ରହିଛି 3 କୋଟିରୁ ଅଧିକ ଟଙ୍କା। ଇଡି ସ୍କାନରରେ ଅର୍ପିତାଙ୍କ ବିଭିନ୍ନ କମ୍ପାନୀର ବ୍ୟାଙ୍କ ଆକାଉଣ୍ଟ। ଅର୍ପିତାଙ୍କ ବିଦେଶ ଗସ୍ତ ଉପରେ ଇଡିର ନଜର। ଏକ ନିର୍ଦ୍ଦିଷ୍ଟ ଦେଶକୁ ବାରମ୍ବାର ଯାଇଥିଲେ ଅର୍ପିତା। ହୱାଲା ଜରିଆରେ ଟଙ୍କା ଦେଣନେଣ ହେଉଥିଲା କି? ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ମାମଲାରେ ଚମକାଇଲା ଭଳି ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ପାର୍ଥ ଚାଟାର୍ଜୀ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଅର୍ପିତାଙ୍କ ଘରୁ ଜବତ ଟଙ୍କା ତାଙ୍କର ନୁହେଁ, ଆଉ ସମୟ ଆସିଲେ ସବୁକିଛି ଜଣାପଡ଼ିଯିବ। ଜେରା ବେଳେ ଅର୍ପିତା କହିଥିଲେ, ନୂଆ କଲେଜକୁ ସ୍ୱୀକୃତି ଓ ଶିକ୍ଷକଙ୍କ ବଦଳି ପାଇଁ ଏହି ଟଙ୍କା ନିଆଯାଇଥିଲା। ବର୍ତ୍ତମାନ ପାର୍ଥ ଅର୍ପିତାଙ୍କ ସମ୍ପତ୍ତି ସମ୍ପର୍କରେ ଅଧିକ ଖୋଲତାଡ଼ ପାଇଁ ଇଡି ଜେରା ଜାରି ରଖିଛି। Bureau report, Kanak news.